Hello all dear friends, welcome to my channel GSM Storyline. ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁଟାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ପୁଣି ଗୋଟେ ଲେଟର୍ ବାହାରିଛି, ଯାହାକି ଟିଚରମାନଙ୍କର ପ୍ରମୋସନ୍ ପାଇଁ ଘଡ଼ିକେ ଘୋଡ଼ା ଛୁଟୁଛି, ଅର୍ଥାତ୍ ଘଣ୍ଟାକୁ ଘଣ୍ଟା ଗୋଟେ ଲେଟର୍ ବାହାରୁଛି। ଆମେ ଯଦି କହିବା, ଦେଖନ୍ତୁ, ଆଜି ଗୋଟେ ଲେଟର୍ ବାହାରିଛି, ଯାହାକି 31/5/2023ର ଲେଟର୍ 12723, ଯେଉଁଥିରେ କି କରାଯାଇଛି to all district education officer ଆଉ ବ୍ଲକ୍ ଏଜୁକେସନ୍ ଅଫିସର କୁହାଯାଇଛି, ଯେଉଁଠିକି ୱିଡ୍ରଲ୍ କରିଦିଆଯାଇଛି, ଯେଉଁକି କରିଜେଣ୍ଡମ୍ ନମ୍ବର ଯେଉଁଟାକି ରହିଥିଲା 11665 ନମ୍ବର 15/5/2023ର ଲେଟର୍କୁ ୱିଡ୍ରଲ୍ କରିଦିଆଯାଇଛି। ଅର୍ଥାତ୍ ସେଇ ଲେଟର୍ ଆଉ ବୈଧ ହେବ ନାହିଁ, ଯେଉଁଥିକି କ୍ଲିୟରଲି ଲେଖି ଦିଆଯାଇଛି ଯେ in inviting a reference to the subject cited above, the corrigendum number ରହିଥିଲା 11665, 15/5/2023 ଡେଟ୍ରେ ରହିଛି, issued from the director of is withdrawn with immediate effect. ତ ଆପଣମାନେ ଦେଖିପାରୁଥିବେ, ତାର ଏଇଠି ଲେଟର୍ ନମ୍ବର, ଡେଟ୍ ଫେଟ୍ ହେଇଯାଇଛି। ତ ଏଇ ଲେଟର୍ଟା ୱିଡ୍ରଲ୍ କରି ଦିଆଗଲା ଆପଣମାନଙ୍କ ସକାଶେ। ଏଇଟା ଦେଖିନିଅନ୍ତୁ। ତ ଏଇ ଲେଟର୍ଟାକୁ ସ୍କାନ୍ କରିଦିଆଯାଇଥିଲା, ଆପଣମାନେ ଦେଖିପାରିବେ ଏଇଠି। ତ ସେଇ ଲେଟର୍ଟା କ'ଣ ଦେଖିନେବା। 15/5/2023, 11665 ଲେଟର୍। ତ Director of Elementary Education Odisha, corrigendum number ଯେଉଁଟାକି ଦେଖିପାରିବେ 11665, 15/5/2023 ଲେଟର୍। ଏଇ ଲେଟର୍ଟା ବର୍ତ୍ତମାନ ଆଉ ବୈଧ ନୁହେଁ, ଏଇଟା ଆପଣଙ୍କର ୱିଡ୍ରଲ୍ କରିଦିଆଯାଇଛି। ଏଇଟା କଟ୍, ବୁଝିପାରିଲେ? ଆଉ ଯେଉଁଥିରେ କି ଲେଖାଯାଇଥିଲା ଯେ ଏକ୍ଜାମ୍ପଟେଡ୍ କରାଯାଇଛି ଆପଣମାନଙ୍କର, ଏଇଟା ଦେଖନ୍ତୁ, 4C, ଏଇଟା ଆପଣମାନଙ୍କର ଦେଖନ୍ତୁ। ତ ଏଇଠି ଯେଉଁଟା ଲେଖିଥିଲା, the word mention in the letter number 10668, 6/5/2023ର para number 4C, those who have acquired higher qualification in service and opted for graduate teacher will have to pass OTET second irrespective from the date of appointment, and ଯେଉଁଟାକି ରହିଥିଲା ଆପଣଙ୍କର seniority will be counted from the date of passing OTET second may be read as, ଯେଉଁଟାକି OTET second pass କଲା ଦିନଠାରୁ ହିଁ ତାଙ୍କର ଡେଟ୍ କାଉଣ୍ଟ ହେବ ସିନିୟରିଟି ପାଇଁ। ସେଇଟାକୁ ରଦ୍ଦ କରିଦିଆଯାଇଥିଲା। ଆଉ ତା ହିସାବରେ ଲେଖାଯାଇଥିଲା, the teacher appointed against the advertisement published prior to 11/2/2011 are exempted from passing OTET, ଯେଉଁଟାକି ଫାଷ୍ଟ ଆଉ OTET second କରାଯାଇଥିଲା। ତ ସେ ଯେଉଁଟାକି ଇଣ୍ଟର ସେ ସିନିୟରିଟି ହିସାବରେ ହେବ ବୋଲି କୁହାଯାଇଥିଲା, ସେଇଟା ବର୍ତ୍ତମାନ ରଦ୍ଦ ହୋଇଗଲା। ଅର୍ଥାତ୍ ଯେଉଁଟାକି ପୂର୍ବ ଲେଟର୍ କାୟମ ରହିବ, ଏ ଲେଟର୍ ଆଉ ଲାଗୁ ହେବ ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, 10668 ଯେଉଁଟାକି ପାରା ନମ୍ବର 6 ରହିଥିଲା, the teacher appointed 11/2 may be read as the teacher appointed against the advertisement published prior to 11/2/2011, ଏଇଟା ରହିଥିଲା। ତ ଏଇ ଲେଟର୍ର ଆଉ କୌଣସି କାର୍ଯ୍ୟ ନାହିଁ, ଅର୍ଥାତ୍ ଆପଣଙ୍କୁ OTET ଦେବା ପାଇଁ ବାଧ୍ୟ। ଏଇଠି ଆପଣମାନେ ଦେଖିପାରିବେ, ଯେଉଁମାନେ କି 11/2/2011 ପରେ ପୋଷ୍ଟିଂ ହେଇଛନ୍ତି। ତ ସେଇଟା ଦେଖନ୍ତୁ, ସେ ଲେଟର୍ଟା ମୁଁ ଦେଖି ନେଉଛି ଆପଣଙ୍କୁ। 10668 ଯେଉଁ ନମ୍ବର, ଏଇ ନମ୍ବର ଉପରେ ସେଇଟା କରିଜେଣ୍ଡମ୍ ହେଇଥିଲା। ତ ଏଇଟା ହିଁ ବୈଧ ହେବ, ସେଇଟା ଆଉ ବୈଧ ହେବ ନାହିଁ, ଯେଉଁଟାକି ଆପଣଙ୍କର ଏଇ ଲେଟର୍ ବୈଧ ହେବ ନାହିଁ। ତ 15/5ର ଲେଟର୍ ବୈଧ ହେବ ନାହିଁ। ବୈଧ ହେବ କେଉଁଟା? 6/5/2023 ଲେଟର୍ଟା। ଆଉ ୟାର ହିସାବରେ ଯେଉଁ କ୍ଲାରିଫିକେସନ୍ ଆସିଥିଲା, clarification regarding promotion of teacher and headmaster, ଏଇଟା ହିଁ ବୈଧ ରହିବ। ଆଉ 2019 ଯେଉଁ କ୍ୟାଡର ରୁଲ୍ ରହିଛି, ସେ ହିଁ ବୈଧ ରହିବ। ତ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଆପଣମାନେ ଜାଣିଯାଇଛନ୍ତି, ଏଇ ଲେଟର୍ ପୂର୍ବରୁ ଆପଣମାନଙ୍କ ଗୋଚରରେ ଅଛି। ଆଉ ଯଦି ଆପଣମାନଙ୍କ ଗୋଚର ନାହିଁ, ତାହେଲେ ଆମର GSM story line, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲରେ ଆମ ଏଇ PDFଟାକୁ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼ କରିନେବେ। ଯେଉଁଟାକି ଏଇଟା ଦେଖନ୍ତୁ, 2019 କ୍ୟାଡର ରୁଲ୍, ଯେଉଁଟାକି ଦ ଓଡ଼ିଶା ଗେଜେଟ୍ରେ ଆପଣମାନେ ଏଇଟା ଦେଖିପାରିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଥିରେ ଆପଣଙ୍କର ଡିଟେଲ୍ସ ଲେଖା ହେଇଥିଲା, ଯାହା ଲେଖା ହେଇଥିଲା ସେ ତାର କ୍ଲାରିଫିକେସନ୍ ଆପଣଙ୍କୁ ଏଇ ଲେଟର୍ରେ ଦିଆଯାଇଥିଲା। ହେଲା, ତ ଏଇ ଲେଟର୍ ହିଁ ବୈଧ ରହିବ, ଯେଉଁଟାକି ଆପଣଙ୍କର କେଉଁଟା କହିବା, ଆପଣଙ୍କର 6/5ର ଲେଟର୍ଟା ବୈଧ ରହିବ, ଆପଣଙ୍କର ଯେଉଁଟାକି 15/5ର ଲେଟର୍ଟା ଆଉ ବୈଧ ରହିବ ନାହିଁ। ତ ଏଇ ଲେଟର୍ ଆଧାରରେ ହିଁ ସବୁକିଛି ହେବ। ହେଲା, ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଆଉ ଏଇ ପ୍ରକାର ଅପଡ଼େଟ୍ ନେଇ ନିଶ୍ଚୟ ଆମେ ଆପଣମାନଙ୍କୁ ଆଗକୁ ବି ଦେଉଥିବୁ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ ଏବଂ ପ୍ରତି ଟିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear friends.